ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଏନ୍ଏମ୍ଏମ୍ଏସ୍ ରିଲେଟେଡ୍। ତ ଏନ୍ଏମ୍ଏମ୍ଏସ୍ ଫର୍ମ ଆପଣମାନେ କିପରି ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ସ୍କୁଲର ଯିଏ HM ଅଛନ୍ତି ତାଙ୍କର ଲଗ୍ଇନ୍ରେ ଯାଇ ସେ ଫର୍ମ ଗୁଡ଼ିକୁ HM କିପରି ଭେରିଫାଏ କରିବେ, ଏ ଭିଡ଼ିଓରେ ଆପଣ ଦେଖିବେ। ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆମେ ଦେଖିବା ଜଣେ ଷ୍ଟୁଡେଣ୍ଟସ୍ ଏନ୍ଏମ୍ଏମ୍ଏସ୍ ପୋର୍ଟାଲରେ ନିଜର ଫର୍ମଟି କିପରି ଫିଲ୍ କରିବ। ତ ଫାଷ୍ଟ ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ SCERT Odisha. Simply ଆପଣ ଏହାପରେ କ୍ଲିକ୍ କରିବେ। ଓକେ, ଏଠି ଦେଖନ୍ତୁ ଆପଣଙ୍କର ରହିଛି NTS and NMMS examination. ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଗୋ ଟୁ NTSE NMMS, ଆପଣ ଏହାପରେ କ୍ଲିକ୍ କରିବେ। ଦେନ୍ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ରହିଛି, ଦେନ୍ ଏଠି ଆପଣଙ୍କର ଅଫିସର୍ସ ଲଗ୍ଇନ୍ ରହିଛି। ଓକେ, ତ ଫାଷ୍ଟ ଆମେ ଦେଖିବା ଷ୍ଟୁଡେଣ୍ଟ କିପରି ରେଜିଷ୍ଟ୍ରେସନ୍ କରିବ ଏବଂ ଫର୍ମଟି ଫିଲ୍ଅପ୍ କରିବ। ତ ଫାଷ୍ଟ ଆପଣ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଏଠି ସ୍କିମ୍ ସିଲେକ୍ଟ କରିବେ, National Means cum Merit Scholarship Examination। ଏଠି ଫାଷ୍ଟ ନେମ୍ ଟାଇପ୍ କରିବେ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ। ଓକେ, ଏଠି କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ଏଠି ସିମ୍ପଲି ଇୟର୍ ସିଲେକ୍ଟ କଲେ। ଓକେ, ଦେନ୍ ମନ୍ଥ ସିଲେକ୍ଟ କରିବେ। ଓକେ, ଦେନ୍ ଡେଟ୍ ସିଲେକ୍ଟ କରିବେ, ଏଠି ମନ୍ଥ ମଧ୍ୟ ସିଲେକ୍ଟ କରିପାରିବେ। ଓକେ, ଦେନ୍ ଏଠି ନେମ୍ ମନେକର ଟାଇପ୍ କରିବା ପରେ ଏଠି ଫାଦର ନେମ୍ ଟାଇପ୍ କରିବେ, ଦେନ୍ ଏଠି ମଦରଙ୍କ ନେମ୍ ଟାଇପ୍ କରିବେ, ଇମେଲ୍ ID ଏଠି ଟାଇପ୍ କରିବେ, ମୋବାଇଲ ନମ୍ବର ଏଠି ଟାଇପ୍ କରିବେ। ଦେନ୍ ଏଠି ଆପଣଙ୍କର ପାସୱାର୍ଡ଼ ଆପଣ ଗୋଟେ ଜେନେରେଟ୍ କରିବେ। ଓକେ, ସେ ପାସୱାର୍ଡ଼ଟିକୁ ଏଠି ରିଟାଇପ୍ କରିବେ, ଦେନ୍ କ୍ୟାପଚା କୋଡ଼ଟି ଦେଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି, ଆପଣଙ୍କର ଗୋଟେ ୟୁଜର ID generate ହେଇଯିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି କ'ଣ କରିବେ ନା ଆପଣଙ୍କର ଯେଉଁ ରେଜିଷ୍ଟର ID ଆପଣ କ୍ରିଏଟ୍ କରିଛନ୍ତି, ଆପଣ ସିମ୍ପଲି ଏଠି ବ୍ୟାକ୍ ଯାଆନ୍ତୁ, ୟୁଜର ଆଇଡ଼ିରେ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ କୋଡ଼୍ଟା ଏବେ ଜେନେରେସନ୍ ହେଲା, ସେ କୋଡ଼୍ ବା ଆଇଡ଼ିଟି ଏଠି ପୁଟ୍ କରିବେ, ଦେନ୍ ପାସୱାର୍ଡ଼ ପୁଟ୍ କରିବେ, ଦେନ୍ କ୍ୟାପଚା କୋଡ଼୍ଟି ଦେଇ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି କୌଣସି କାରଣବଶତଃ ଆପଣ ୟୁଜର ID ଏବଂ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଆପଣମାନେ କିପରି ରିକଭର କରିବେ? ତ ୟୁଜର ID recover କରିବା ପାଇଁ ଏଠି ଫରଗଟ୍ ୟୁଜର ଆଇଡ଼ିର ଅପସନ୍ ଅଛି। ଆପଣ ଏହାପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ କିଛି ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ନେମ୍ ଅଫ୍ the student, ଏଠି ଆପଣ ନେମ୍ ଟାଇପ୍ କରିବେ, ଫାଦର ନେମ୍ ଟାଇପ୍ କରିବେ, ଡେଟ୍ ଅଫ୍ ବାର୍ଥ ଏଠି ଟାଇପ୍ କରିବେ, ମୋବାଇଲ ନମ୍ବର ଦେବେ, କ୍ୟାପଚା କୋଡ଼୍ଟି ଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଓକେ, ଦେନ୍ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଏଠି ଦେଖନ୍ତୁ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ user ID, date of birth, captcha କୋଡ଼୍ଟି ଦେଇ ସବମିଟ୍ ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼କୁ ମଧ୍ୟ ରିସେଟ୍ କରିପାରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପ୍ରୋଫାଇଲଟି ଆପଣଙ୍କର ଏଭଳି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପେଜ୍ ଏଇଭଳି ଓପନ୍ ହେବା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଓକେ, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଆରୋ ମାର୍କ ରହିଛି, ସେ ଆରୋ ମାର୍କ ଉପରେ କ୍ଲିକ୍ କରିବା ପରେ ଆପ୍ଲାଏ ଏଠି ଆସିବ। ଏଭଳି ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯାହା ଡିଟେଲ୍ସ ଦେଇଥିଲେ, ଏଠି ଲକ୍ଡ ଆସିବ, ଆପଣ ଆକୁ ଏଡ଼ିଟ୍ କରିପାରିବେ ନାହିଁ। ଜେଣ୍ଡର ସିଲେକ୍ଟ କରିବେ। ଏଠି ଆପଣଙ୍କର area in which candidate resides select କଲେ, rural, urban। Then religion select କଲେ, କାଷ୍ଟ କ୍ୟାଟେଗୋରୀ ଆପଣ ସିଲେକ୍ଟ କଲେ, general, SC, SEBC, ST। Caste certificate ଆପଣ ଅପଲୋଡ଼ କରିପାରିବେ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ PDF ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। 512 KB ଆପଣଙ୍କର ସାଇଜ୍ ରହିଛି। ଡିଜାବିଲିଟି ସେଭଳି ସିଲେକ୍ଟ କଲେ, ଯାହା ବି ଆପଣଙ୍କର ରହିଛି ଏଠି କ୍ୟାଟେଗୋରୀ। ଓକେ, ଯଦି କିଛି ନଥିବ, ନନ୍ ଆପଣ ସିଲେକ୍ଟ କରିପାରିବେ। ଏଠି passport size photograph choose file ଉପରେ କ୍ଲିକ୍ କରି ଆପଣ ଏଠି ଅପଲୋଡ଼ କରିବେ, ଯାହାର ସାଇଜ୍ ଆପଣଙ୍କର ରହିଛି JPG format, PNG ଫର୍ମାଟ୍ରେ ରହିବ। ମ୍ୟାକ୍ସିମମ୍ ସାଇଜ୍ 100 KB ମଧ୍ୟରେ ଆପଣଙ୍କୁ ଆଲାଉ ରହିଛି। ଏଠି ଆଡ୍ରେସ୍ ଡିଟେଲ୍ ଦେଲେ, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ପିନ୍କୋଡ଼୍। ଦେନ୍ ବ୍ୟାଙ୍କ ଡିଟେଲ୍ସ ଏଠି ଫିଲ୍ କରିବେ। ଓକେ, ଦେନ୍ ରହିଛି ସ୍କୁଲ ଡିଷ୍ଟ୍ରିକ୍ଟ, ଏଠି ଆପଣ ସିଲେକ୍ଟ କଲେ। ଓକେ, ଦେନ୍ ସ୍କୁଲ ଏଠି ସିଲେକ୍ଟ କରିବେ, ସେ ବ୍ଲକ୍ ଭିତରେ ଥିବା ସମସ୍ତ ସ୍କୁଲ ଶୋ କରିବ। ଏଠି ସର୍ଚ୍ଚ କରିପାରିବେ। ଓକେ, ସ୍କୁଲ ନାଁ ଗୁଡ଼ିକ। ଓକେ, Then area in which school is located, rural, urban select କରିବେ। Type of institute, school in which studying at class 8, government, government aided ଆପଣ ସିଲେକ୍ଟ କରିବେ। ସ୍କୁଲ ଆଡ୍ରେସ୍ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର pin code, class in which studying in the current academic session, class 8 or 9। Then ଏଠି ଫ୍ୟାମିଲି ଡିଟେଲ୍ସ ଏଠି ଦେବେ। ଦେଖନ୍ତୁ, ଯେଉଁଗୁଡ଼ାକ ଆଷ୍ଟରିସ୍କ ମାର୍କ ରହିଛି ବା ଷ୍ଟାର ମାର୍କ ରହିଛି, ସେଗୁଡ଼ିକୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଏ ସମସ୍ତ ଡାଟା ଦେବା ପରେ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟମାନଙ୍କର ଫର୍ମଟି ଆପଣ ଇଜିଲି ଫିଲ୍ କରିପାରିବେ ଏବଂ ଦେନ୍ ରହିଛି ଆପଣଙ୍କର ସ୍କୁଲ ଲଗ୍ଇନ୍ରେ ତାକୁ ଭେରିଫାଏ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ମଧ୍ୟ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ, ରେଜଲ୍ଟ ମଧ୍ୟ ଦେଖିପାରିବେ। ଏଠି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଥିବ, ଭ୍ୟୁ ରେଜଲ୍ଟ ମଧ୍ୟ ରହିଛି। ଓକେ, ଏବେ ଦେଖିବା ସ୍କୁଲ ଟିଚର ଯିଏ HM ଅଛନ୍ତି, ତାଙ୍କ ଲଗ୍ଇନ୍କୁ ଯାଇ ସେ କିପରି ପିଲାମାନେ ଯେଉଁ ଫର୍ମ ଗୁଡ଼ିକ ଫିଲ୍ କରିଥିବେ ଅନଲାଇନ୍, ସେଗୁଡ଼ିକୁ ଆପ୍ରୁଭ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଇ ପେଜ୍କୁ ଲଗ୍ ଆଉଟ୍ କରିବାକୁ ପଡ଼ିବ। ଲଗ୍ ଆଉଟ୍ ନ କରିବା ପର୍ଯ୍ୟନ୍ତ ଆପଣ ନେକ୍ସଟ ପେଜ୍କୁ ଯାଇପାରିବେନି ବା ଅଲଗା କୌଣସି ଲଗ୍ଇନ୍କୁ ଯାଇପାରିବେ ନାହିଁ, ଯେମିତିକି ଆପଣଙ୍କର HM ଲଗ୍ଇନ୍କୁ। ତ ସେଥିପାଇଁ ଯେଉଁ ଡେସ୍କଟପ୍ ସାଇଟ୍ ମୋଡ଼୍ ଯଦି ଆପଣଙ୍କର ପେଜ୍ଟି ଥିବ, ଆପଣଙ୍କୁ ମୋବାଇଲ ମୋଡ଼କୁ କରିବା ପାଇଁ ପଡ଼ିବ। ଏଠି ଲଗ୍ ଆଉଟ୍ର ଅପସନ୍ ଅଛି, ଆପଣ ଏଠି ଲଗ୍ ଆଉଟ୍ କରିପାରିବେ। ଚେଞ୍ଜ ପାସୱାର୍ଡ଼ର ମଧ୍ୟ ଅପସନ୍ ଅଛି। ତ ସିମ୍ପଲି ଲଗ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବେ ଦେଖନ୍ତୁ, ଆପଣ ଯେଉଁ ଅଫିସର୍ସ ଲଗ୍ଇନ୍ ଥିଲା, ଏଠି ସ୍କୁଲ ହେଡ଼ମାଷ୍ଟରଙ୍କର ଆସିବ। ଏହା ଉପରେ ଆପଣ କ୍ଲିକ୍ କରିବେ। ଏଠି ୟୁଜର ଆଇଡି, ଆପଣଙ୍କର ସ୍କୁଲ UDISE code, ଦେନ୍ ପାସୱାର୍ଡ଼ ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ତରଫରୁ ଦିଆଯିବ, ଆପଣ ପାସୱାର୍ଡ଼ଟିକୁ ଏଠି ପୁଟ୍ କରିବେ। ନଚେତ୍ ଯଦି ପୂର୍ବରୁ ଆପଣ ପାସୱାର୍ଡ଼ ଜାଣିଛନ୍ତି ସ୍କୁଲର, ତ ସିମ୍ପଲି ପାସୱାର୍ଡ଼ ଏଠି ଦେଇ ଲଗ୍ଇନ୍ କରିବେ। ଓକେ, ତ ଏବେ ଆମେ ଆମ ସ୍କୁଲର ୟୁଜର ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓକେ, ଆପଣ ଏହାକୁ ଡେସ୍କଟପ୍ ସାଇଟ୍ ମୋଡ଼୍ରେ କରିନିଅନ୍ତୁ। ଓକେ, ଠିକ୍ ଅଛି। ଯଦି ଆପଣମାନଙ୍କ ପାଖରେ ଆପଣଙ୍କର ସ୍କୁଲର ୟୁଜର ଆଇଡି, ପାସୱାର୍ଡ଼ ନାହିଁ, ଆପଣ ଭୁଲି ଯାଇଛନ୍ତି, ତ ଆପଣ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଏଇଠି ଆପଣଙ୍କର ଫର୍ମ ଗୁଡ଼ିକ ସବୁ ଶୋ କରିବ। ଷ୍ଟୁଡେଣ୍ଟ ଆପ୍ଲାଏଡ଼ ଫର୍ମ କେତେ, କେତେଟା ଭେରିଫାଇ ହୋଇଛି, କେତେଟା ପେଣ୍ଡିଂ ଅଛି, କେତେଟା ରିଜେକ୍ଟେଡ଼ ହେଇଛି, ସବୁ ଏଠି ଶୋ କରିବ। ଓକେ, ତ ଇଏ ରହିଛି ଡିଟେଲ୍ସ ପ୍ରୋସେସ୍, ଷ୍ଟୁଡେଣ୍ଟ ମାନେ କିପରି ରେଜିଷ୍ଟ୍ରେସନ୍ କରିବେ, ସ୍କୁଲ HM କିପରି ତାକୁ ଭେରିଫାଏ କରିବେ। ଯେତେବେଳେ କୌଣସି ଗୋଟେ ଷ୍ଟୁଡେଣ୍ଟ ଆପ୍ଲାଏ କରିସାରିଥିବ, ଆମେ ଭେରିଫାଏ କରି ନେକ୍ସଟ ଭିଡ଼ିଓରେ ଦେଖିବା କେଉଁଭଳି ଭାବେ ଭେରିଫାଏ କରାଯିବ। ଧନ୍ୟବାଦ।